ମୁଖ୍ୟ ଉଦ୍ଦେଶ୍ୟ ଆମକୁ ପାଖ ପଞ୍ଚାୟତରେ ନ ରଖି ବାରୁଆଁ ପଞ୍ଚାୟତ ଯେହେତୁ ଡିଭାଇଡେସନ୍ ହେଲା, ମୁଖ୍ୟ ଓଡ଼ିଶା ପଞ୍ଚାୟତରେ କୃଷ୍ଣପୁର ଠାରୁ ଓଡ଼ିଶା 1 କିଲୋମିଟର ନୂଆ ପଞ୍ଚାୟତ ଗଠିତ ହେଲା ବାରୁଆଁରୁ। ତେଣୁ ଆମକୁ ବର୍ତ୍ତମାନ ସୁଦ୍ଧା ବି ବାରୁଆଁ ଜିପିରେ ଆମକୁ ରଖାଗଲା ପୁରୁଣା ପଞ୍ଚାୟତରେ। ତେଣୁ କୃଷ୍ଣପୁର ଠାରୁ ବାରୁଆଁ ହେଲା 8 କିଲୋମିଟର। ତେଣୁ ଆମେ ପ୍ରଶାସନକୁ ମଧ୍ୟ ଏ ବାବଦରେ ତାଗିଦା କରିଥିଲୁ କିମ୍ବା ଯାଇକି ଆମ ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଏ କଥା ଆପ୍ଲିକେସନ୍ ଦେଇଥିଲୁ। ସେ ମଧ୍ୟ କହିଲେ ବୁଝି ବୁଝି ଏପର୍ଯ୍ୟନ୍ତ ବୁଝିନାହାନ୍ତି। ତାପରେ ଆମେ କୋର୍ଟ ଦ୍ୱାରସ୍ଥ ହେଲୁ। କୋର୍ଟ ଦ୍ୱାରସ୍ଥ ହେଲା ପରେ ବି ମଧ୍ୟ ଆମକୁ କୋର୍ଟ ଆମ ସପକ୍ଷରେ ରାୟ ଦେଲେ। ହେଲେ ବି ମଧ୍ୟ ଏପର୍ଯ୍ୟନ୍ତ କୌଣସି ଅଫିସର ଆମ ଦାୟିତ୍ୱ କିମ୍ବା ପ୍ରଶାସନ ବୁଝିନାହାନ୍ତି। ଆଗାମୀ ଦିନରେ ତୀବ୍ର ଆକାରରେ ଆମେ ଇଏ ଆନ୍ଦୋଳନ କରିବୁ, ଏ ଭୋଟ ବର୍ଜନ ରଖିବୁ।
ଆଜ୍ଞା, ଏ ଭୋଟର ସଂଖ୍ୟା ହେଲା 294, booth number 1, Krishnapur, Baruan B GP। ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ କେହି ଟର୍ନ ଅପ୍ କଲେ ନାହିଁ। ସେମାନଙ୍କର କ'ଣ ପଞ୍ଚାୟତ ନେଇ ପ୍ରୋବ୍ଲେମ୍ ଅଛି, ସେଇ ବାବଦରେ ସେ ଗାଁର ମୁଖିଆ ଆମକୁ ଆଣିକି ଦେଲେ, ଗୋଟେ ହାଇକୋର୍ଟର ଡିସିସନ୍ ଗୋଟେ ଦେଲେ। ସେଥିରୁ ଯାହା ଆମେ ପଢ଼ିକି ଜାଣିଲୁ ଯେ ସେମାନଙ୍କର କ'ଣ ଗୋଟେ ପଞ୍ଚାୟତରେ ହେଇଛି ବାରୁଆଁ, ଯେଉଁଟା ତାଙ୍କଠୁ 7 kilometers away from this place। ସେଥିପାଇଁ ସେମାନେ ଚାହୁଁଛନ୍ତି ପାଖରେ ହାଫ୍ କିଲୋମିଟର ଡିଷ୍ଟାନ୍ସ ଯେଉଁଟା ଅଛି, ସେଇଟା ପାଇଁ ସେ ପ୍ରୋଟେଷ୍ଟ କରୁଛନ୍ତି। ଆଉ ଆମକୁ କିଛି ଅସୁବିଧା କରିନାହାନ୍ତି, ଶୃଙ୍ଖଳାର ସହିତ ସେମାନେ ତାଙ୍କର ବାହାରେ ରାଇଟ୍ କରୁଛନ୍ତି।
ଆମର ଅସୁବିଧା ହେଉଛି, ଆମର ପୂର୍ବ ଗଠିତ ବାରୁଆଁ ପଞ୍ଚାୟତ, ତାହା ହେଉଛି କୃଷ୍ଣପୁର ଠାରୁ 8 କିଲୋମିଟର ଏବଂ ତା ଡିଭାଇଡେସନ୍ ହେଇ ବର୍ତ୍ତମାନ ନୂଆ ପଞ୍ଚାୟତ ଓଡ଼ିଶା ହୋଇଛି, ତାହା ହେଉଛି କୃଷ୍ଣପୁର ଠାରୁ 1 କିଲୋମିଟର। ତେଣୁ ବାରୁଆଁ ପଞ୍ଚାୟତରେ ରଖିଛନ୍ତି ଆମକୁ, ଓଡ଼ିଶା ପଞ୍ଚାୟତରେ ସାମିଲ କରିନାହାନ୍ତି। ଆମର ଅସୁବିଧା ହେଉଛି, ଓଡ଼ିଶା ପଞ୍ଚାୟତ ଡେଇଁକି ଆହୁରି 7 କିଲୋମିଟର ଗଲେ ଯାଇକି ଆମେ ବାରୁଆଁ ପଞ୍ଚାୟତ ଯିବୁ। ସେଇଥିପାଇଁ ଆମର ଅସୁବିଧା, ଆମକୁ ଓଡ଼ିଶା ପଞ୍ଚାୟତରେ ରଖାଯାଉ, ତେବେ ଆମେ ଭୋଟ ଦେବୁ, ନହେଲେ ଆମେ ଭୋଟ ବର୍ଜନ କରିଛୁ, କରିଥିବୁ ଏବଂ କରିବୁ ମଧ୍ୟ। ଏହା ଦାୟୀ ଆମର ପ୍ରଶାସନିକ, ରାଜନୈତିକ ଏବଂ ବିଶେଷତଃ ଆମର ମନ୍ତ୍ରୀ ମହୋଦୟ।